ଡାକିଲେ ଶୁଣନ୍ତି ହିଙ୍ଗୁଳା ମା'। ମାନସିକ କଲେ 6 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଜାଣନ୍ତୁ ମା'ଙ୍କ ମନ୍ଦିରର ଆଶ୍ଚର୍ଯ୍ୟଜନକ ରହସ୍ୟ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହା ପଛର ରହସ୍ୟ। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସୁହାଗପୁରା ଚାନ୍ଦଡିହା ରାସ୍ତା ମଧ୍ୟଭାଗ ଶାଳ ଜଙ୍ଗଲ ପରିସରରେ ଶନିବାର ବାର୍ଷିକ ପୂଜା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ସହ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଆଦି ରାଜ୍ୟରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମା'ଙ୍କ ଦର୍ଶନ କରି ଅପାର କରୁଣା ଲାଭ କରିଛନ୍ତି। ଡାକିଲେ ଶୁଣନ୍ତି ହିଙ୍ଗୁଳା ମା'। ଆକସ୍ମିକ ଅଗ୍ନିକାଣ୍ଡ ଓ ଆସନ୍ନ ବିପଦରୁ ରକ୍ଷା କରନ୍ତି ଲୋକଙ୍କ ବିଶ୍ୱାସ ରହିଛି। ସେହି ଅନନ୍ୟ କରୁଣାର ମୃତ୍ୟୁ ସଞ୍ଜୀବନୀ ଅଗ୍ନିରୂପିଣୀ ମା ହିଙ୍ଗୁଳାଙ୍କୁ ବିଶ୍ୱାସ ରଖି ଭକ୍ତଙ୍କ ମାନସିକ ପୂରଣ ସହିତ ପରିବାରର ଶୁଭ ମନାସି ଘରୁ ଆଣିଥିବା ଭୋଗରାଗ ଅଗ୍ନିକୁଣ୍ଡରେ ସମର୍ପଣ କରିଛନ୍ତି। ମେଳାର ସୁପରିଚାଳନା ପାଇଁ ଚଳିତ ବର୍ଷ 6 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଛି। ହିଙ୍ଗୁଳା ଟ୍ରଷ୍ଟ ଓ ପ୍ରଶାସନର ମିଳିତ ସହଯୋଗରେ ଦୂରଦୂରାନ୍ତରରୁ ଆସୁଥିବା ଭକ୍ତମାନଙ୍କର ଦିଅଁ ଦର୍ଶନ, ମାନସିକ ପୂଜା, ସଂକଳ୍ପ, ମାନସିକ ମାଟି ଘୋଡ଼ା ସହିତ ବାଳପକା ମଣ୍ଡପ ଆଦି ସ୍ଥାନଗୁଡ଼ିକରେ ଶାନ୍ତିଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା। ମୁଖ୍ୟ ଦ୍ୱାରରୁ ଭକ୍ତମାନେ ବ୍ୟାରିକେଡରେ ଯାଇ ମା'ଙ୍କୁ କରଯୋଡ଼ି ମାନସିକ କରିବା ସହିତ ହାତକୁ ଟେକି ପରିବାରର ଶୁଭ ମନାସିଛନ୍ତି। ଶୁକ୍ରବାର ଭୋର 5ଟାରେ ମା'ଙ୍କ ପହଡ଼ ଭଙ୍ଗା, 5ଟା 35 ମିନିଟରେ ମଙ୍ଗଳ ଆଳତୀ ହୋଇ ସାଧାରଣ ଦର୍ଶନ ଦିନ ତମାମ ଚାଲୁ ରହିଥିଲା। ଭିଡ଼କୁ ଆଖିରେ ରଖି ଚାନ୍ଦଡିହା ଓ ସୁହାଗପୁର ଛକ ପାଖରୁ ମେଳା ଭିତରକୁ ମଟରସାଇକେଲ, ଯାନବାହନ ପ୍ରବେଶ କରିବାକୁ ଦିଆଯାଇ ନଥିଲା। ସେହିପରି ପୀଠକୁ ସଂଯୋଗ କରୁଥିବା ବେତନଟୀ, ବୈଶିଙ୍ଗା, ଡୁକୁରା, ଖୁଣ୍ଟା, ଉଦଳା ଓ କୁଆମରା ରାସ୍ତାରେ ଯାତ୍ରୀବାହୀ ବସ୍, ସହସ୍ରାଧିକ ଅଟୋ ଓ ଚାରିଚକିଆ ଯାନ ସାଙ୍ଗକୁ ଲମ୍ବା ଲାଇନରେ ଦୁଇଚକିଆ ଯାନ ଓ ସାଇକେଲରେ ଭକ୍ତଙ୍କ ସୁଅ ଛୁଟିଥିଲା। ନୈବେଦ୍ୟ ସହ ପୀଠରେ ପହଞ୍ଚି ସଂକଳ୍ପ ପୂର୍ବକ ପୂଜା ପରେ ପରମ୍ପରା ଅନୁଯାୟୀ ନଡ଼ିଆ, କଦଳୀ, ଫଳମୂଳ, ଧୂପ, ଗୁଆ, ସିନ୍ଦୁର, ଘିଅ, ସଳିତା ଓ ନିଜ ଚାଳଘରର କୁଟା ବାଉଁଶ ପ୍ରଥାନୁଯାୟୀ ସ୍ୱତନ୍ତ୍ର ଯଜ୍ଞକୁଣ୍ଡରେ ସମର୍ପଣ କରିଛନ୍ତି। ସେହିପରି ମାନସିକ ମାଟି ଘୋଡ଼ା, ବସ୍ତ୍ର, ଅଳଙ୍କାର ବିପୁଳ ପରିମାଣରେ ମା'ଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ପୀଠରେ ଥିବା ସାହାଡ଼ା ବୃକ୍ଷରେ ଲକ୍ଷାଧିକ ଭକ୍ତ ସେମାନଙ୍କ ମାନସିକ ବ୍ରତ ବାନ୍ଧିଛନ୍ତି। ବଳି ପ୍ରଥା ନଥିଲେ ହେଁ ଅନେକ ଭକ୍ତ ସେମାନଙ୍କ ମାନସିକ ପାଇଁ ପାରା, କୁକୁଡ଼ା ଓ ବୋଦା ସମର୍ପଣ କରିଛନ୍ତି। ସେହିପରି ଛୋଟରୁ ବଡ଼ ଯାଏଁ ଭକ୍ତ ପୀଠରେ ମାନସିକ ବାଳ ପକାଇଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବେତନଟୀ ଉପଖଣ୍ଡ ପୋଲିସ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ସେଠୀ ଓ ବଡ଼ସାହି ଓଆଇସି ଜୟନାରାୟଣ ଖଣ୍ଡାଇଙ୍କ ସମେତ 2 ଜଣ ଇନ୍ସପେକ୍ଟର, 5 ଜଣ ସବ୍ ଇନ୍ସପେକ୍ଟର, 15 ଜଣ ଏଏସ୍ଆଇ, 5 ହାବିଲଦାରଙ୍କ ସମେତ 30 police officer, 5 platoon police force ଓ ହୋମଗାର୍ଡ ଶାନ୍ତିଶୃଙ୍ଖଳା ରକ୍ଷା କରିଛନ୍ତି। ବିଭିନ୍ନ ସ୍ଥାନରେ ଯାନବାହନ ପାର୍କିଂ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ଲୋକ ସମ୍ପର୍କ ଓ ସୂଚନା ଅଧିକାରୀ କାର୍ଯ୍ୟାଳୟ ଓ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ମେଳାରେ ଅସ୍ଥାୟୀ କେନ୍ଦ୍ର ଓ ଆଶୁ ଚିକିତ୍ସା ଶିବିର ମଧ୍ୟ ଖୋଲାଯାଇଛି। ଯଜ୍ଞ କୁଣ୍ଡରେ ପ୍ରଦୂଷିତ ସାମଗ୍ରୀ ଯଥା ପଲିଥିନ୍, କାଗଜ, ପ୍ଲାଷ୍ଟିକ୍ ଓ ଅନ୍ୟାନ୍ୟ ଦ୍ରବ୍ୟ ନିକ୍ଷେପକୁ ରୋକିଛନ୍ତି। ବଡ଼ସାହି ବଣିକ ସଂଘ ପକ୍ଷରୁ ବଜାର ଚତୁଃପାର୍ଶ୍ୱ ରାସ୍ତାରେ ପାଣି ସିଞ୍ଚନ କରିଛନ୍ତି। ଟ୍ରଷ୍ଟର ମୁଖ୍ୟ ସୁନୀଲ ଦାସ ମେଳାରେ ବହୁ ଲୋକଙ୍କ ସମାଗମ ହୋଇଥିବା ପ୍ରକାଶ କରିଥିବା ବେଳେ ଶାନ୍ତିଶୃଙ୍ଖଳାର ସହିତ ମେଳା ସମ୍ପନ୍ନ ସାଙ୍ଗକୁ ପ୍ରଶାସନ ଓ ସମସ୍ତଙ୍କର ସହଯୋଗ ମିଳିଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି।